ସାଧାରଣ ନିର୍ବାଚନ ଆସୁଥିବାରୁ ପ୍ରଚାର ପାଇଁ ଜୋରଦାର ଚାଲିଛି ବିଭିନ୍ନ ପ୍ରକଳ୍ପ। ସେଥିମଧ୍ୟରୁ ବୈତରଣୀ ନଦୀକୂଳ ହେଉଛି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ। ଏହି ପ୍ରକଳ୍ପ କାମ ଚାଲିଥିଲା ବେଳେ ପିଲର ପାଇଁ ମେସିନରେ ପାଇଲିଂ ହେଉଛି, ଯାହାର ଭାଇବ୍ରେସନ ଯୋଗୁଁ ନିକଟରେ ଥିବା ବିଲ୍ଡିଂ ଗୁଡ଼ିକର କାଚ ଭାଙ୍ଗିଯିବାର ସମ୍ଭାବନା ଥିବା ଅଭିଯୋଗ କରି ଗତକାଲି ଜଣେ ଯୁବକ କାମ ବନ୍ଦ କରାଇଥିଲେ।
କହିବେ କ'ଣ ସମସ୍ୟା ଥିଲା? କାଲିଠୁ କାମ ବନ୍ଦ ଅଛି, ଆଞ୍ଚଳିକ ଆଜି କାମ ବନ୍ଦ କରିଥିଲେ, ଜେଇ ଆସିଲେ କାମ ହବ, ଜେଇ ଆଇଲେ ଆପଣ ଆଲୋଚନା କଲେ, କ'ଣ?
ନିଶ୍ଚିତ ଭାବରେ ଏଠି ଗରିବ ଲୋକଙ୍କର ଆଉ ମତ୍ସ୍ୟଜୀବୀମାନେ ଆଉ ଏଠି ଗୋଟେ ବ୍ୟବସାୟର ପେଣ୍ଠସ୍ଥଳୀ ହେଉଛି ଚାନ୍ଦବାଲିର ଏଇ ଶାସ୍ତ୍ରୀଘାଟ ଅଞ୍ଚଳ। ଦୀର୍ଘ ଦିନ ଧରି ଏଠି ବ୍ରିଟିଶ ଅମଳରୁ ଏଠି ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି। କିନ୍ତୁ ଏଠି ଯେଉଁ ବ୍ୟୁଟିଫିକେସନ୍ ପ୍ରୋଜେକ୍ଟ ହେଉଛି, ଏଠି ଘାଟର ବ୍ୟବସ୍ଥା ନାହିଁ, ମତ୍ସ୍ୟଜୀବୀମାନଙ୍କର ବୋଟ୍ର ଡକିଂ ୟାର୍ଡ଼ର ବ୍ୟବସ୍ଥା ନାହିଁ, ଯେଉଁ କମର୍ସିଆଲ ବୋଟ୍ସ ଆସୁଛି ତାର ଡକିଂ ୟାର୍ଡ଼ର ବ୍ୟବସ୍ଥା ନାହିଁ। ତାପରେ ଯେଉଁ ପାଇଲିଂ ହେଉଛି ବର୍ତ୍ତମାନ, ସେଇଟା ବି ଗୋଟେ ଲିମିଟ୍ରେ ହେଉଛି, ଯେଉଁଟାକି ନିହାତି ଯେଉଁ ଗାଡ଼ି ପାର୍କିଂର ସମସ୍ୟା ଭବିଷ୍ୟତରେ ସୃଷ୍ଟି କରିବ। ଏଇସବୁ ସମସ୍ୟାକୁ ନେଇକି ସାଧାରଣ ବ୍ୟବସାୟୀମାନେ, ମତ୍ସ୍ୟଜୀବୀମାନେ ଏମାନେ ଗୋଟେ ଦାବି
ଯୁବକଙ୍କ ଦାବି ଥିଲା, ପିଲାରଗୁଡ଼ିକ ନିୟମ ଅନୁସାରେ ନ କରି ଠିକା ସଂସ୍ଥା ନିଜର ସୁବିଧା ଅନୁସାରେ ରୋଡ ପାଖାପାଖିରେ କରୁଛି। ଏଣୁ କାମ ନିକଟରେ କନିଷ୍ଠ ଯନ୍ତ୍ରୀଙ୍କୁ ଡାକିବାକୁ ଦାବି ହୋଇଥିଲା। ତେବେ କାଲି ଜେଇ ନଥିବାରୁ କାମ ବନ୍ଦ ରହିଥିଲା। ଆଜି ଜେଇ ପହଞ୍ଚିବାରୁ ଘେରି ଯାଇଥିଲେ ଲୋକେ।
ଦେଖନ୍ତୁ ମ୍ୟାଡ଼ାମ, ଏଠି ସେମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଆମର ଗୋଟିଏ ସାଇଟ୍ ନୁହେଁ ତ, ଆମର ବିଭିନ୍ନ ସାଇଟ୍ ଅଛି। ଆମେ ଯାଇ ତ ତାକୁ ପୁଣି ଆଟାଚ୍ କରିବୁ ନା।
ଠିକ ଅଛି ମ୍ୟାଡ଼ାମ, କଣ ଆଜି ହେଲା ଟିକେ ସଲ୍ୟୁସନଟା ଟିକେ ଦିଅନ୍ତୁ।
ନାଇଁ, ଆପଣ ଏଠି ପହଞ୍ଚିବା ପାଇଁ କାଲିଠୁ ଆଜି ଲାଗିଗଲା ଆପଣଙ୍କୁ।
ଆଜି ତ ସେମାନେ ଲିଖିତ ଆକାରରେ ଜଣେଇବେ, ଡିପାର୍ଟମେଣ୍ଟକୁ ଜଣେଇ ସାରିଲା ପରେ ତାପରେ ଯାହା ହବ ଷ୍ଟେପ୍ ନିଆଯିବ।
ଆଜ୍ଞା।
ତାଙ୍କର ଆକ୍ଚୁଆଲି କାଲି ଗୋଟେ କମ୍ପ୍ଲେନ୍ ଥିଲା, ଆମେ ଯାହା ଖବର ପାଇଥିଲୁ। ଆଜି କ'ଣ କମ୍ପ୍ଲେନ୍ ଅଛି ତାଙ୍କର?
ତାଙ୍କର ଅଛି ଯେ ଯୋଉଠି ୱାଲ୍ ହଉଛି ଆଉ ଟିକେ ଆଗକୁ କରାଯାଉ। ସେଇଟା ମୁଁ କହିଲି, ଆମର ପ୍ରୋଭିଜନ ଅନୁସାରେ ଯୋଉଠି ଅଛି ଆମେ ସେଇଠି କରୁଛୁ, ତ ଯଦି ଆଗକୁ।
ସ୍ଥାନୀୟ କାଉନସିଲର ଚନ୍ଦନ ରାଉତ ପହଞ୍ଚି ଜେଇ ମ୍ୟାଡାମ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ମୋଟାମୋଟି ଭାବରେ ଲୋକ କହିବାକୁ ଚାହୁଁଛନ୍ତି, ଆଗ ପେଟ ପାଟଣା ପାଇଁ ବ୍ୟବସ୍ଥା କର, ପଛରେ ଯାହା କରିବା କଥା କର। ଅନ୍ୟପକ୍ଷରେ କାମର ତଦାରଖ କରିବା ପାଇଁ ଜେଇ ବା ଅନ୍ୟ କେହି କାହାରି ଦେଖା ନଥାଏ। ଠିକା ସଂସ୍ଥା ମନ ଇଚ୍ଛା କାମ କରୁଛି ବୋଲି ଅଭିଯୋଗ ହେଉଛି।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ସାହୁ, ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା। ଯେଉଁ ଆଶୀର୍ବାଦ କନଷ୍ଟ୍ରକ୍ସନ୍ ଯେଉଁ କାମ କରୁଛି, ଯାହା ତ ନିମ୍ନମାନର କାମ କରୁଛି, ଠିକ୍ ଅଛି, ଆମେ କିଛି କହୁନଥିଲୁ। ଏମିତି କାମ ହେଉଛି ଯେଉଁଥିରେ କି ପାଖାପାଖି ବିଲ୍ଡିଂ ସବୁ ଭାଇବ୍ରେସନ୍ ହେଉଛି, କାଚ ଫାଚ କାନ୍ଥ ସବୁ ଭାଙ୍ଗିଲାଣି। କହିଲା ପରେ ତାଙ୍କ ମ୍ୟାନେଜର କହୁଛନ୍ତି କି ଆପଣ ଆହୁରି ପଛକୁ ଘୁଞ୍ଚେଇ କଲେନି। ଆମର ଯେଉଁଠି କାମ ମିଳିଛି, ଯେଉଁ ୱାର୍କ ଅର୍ଡ଼ର ଯେମିତି ଅଛି କାମ, ସେଇଟା ମାଗିଲା ବେଳକୁ ତୁମ ୱାର୍କ ଅର୍ଡ଼ର କିମ୍ବା ତୁମ ମ୍ୟାପ୍ ଦିଅ ନା, ତୁମେ ବୁଝିପାରିବନି, ସେଟା ବି ସେମାନେ ଦେଖାଉନାହାନ୍ତି। ମୁଁ କହିଲି କାମ ବନ୍ଦ କର ବୋଲି, ପୁଣି 2 5 10 ମିନିଟ୍ କାମ ବନ୍ଦ କରି ପୁଣି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ସାର୍ ଟିକେ ପରିଚୟ ଦେବେ ଆପଣଙ୍କର।
କାର ଭାଇବ୍ରେସନ୍ ହେଉନି। ମୁଁ ଆଶୀର୍ବାଦ କନଷ୍ଟ୍ରକ୍ସନର PM ଅଛି।
ଏଠି କ'ଣ ସମସ୍ୟା ରହିଥିଲା ଏଠି?
ଝାମେଲା କ'ଣ, ଆମର DMC machine ଏଠି ମରା ହେଉଛି, ଏଠି ପଥର ପଡ଼ୁଛି, ତ ମେସିନ୍ ହେଉଛି ଏଠି। ଆମେ ସେମିତି ହେଇଥିଲେ ଆମର କମ୍ ପଇସାରେ ଖର୍ଚ୍ଚ କରି ଟ୍ରାକ୍ଟର ପାଇଲିଂ ଆମେ କରିଦେଇଥାନ୍ତୁ।